ଡିପିସି ଅଫିସ୍ ଖୋର୍ଦ୍ଧାରୁ ରହିଛି 681 21/2/23ରେ ଶ୍ରୀ ବିଶ୍ୱନାଥ ତରାଇଙ୍କ ପାଖରୁ ରହିଛି ଚିଠିଟି। ଅଲ୍ ବିଓଙ୍କୁ ଖୋର୍ଦ୍ଧାର ସିଆର୍ସିସି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ ରହିଛି। Utilization of funds developing model school under FLN। ଏଫ୍ଏଲ୍ଏନ୍ରେ ଯେଉଁ ମଡ଼େଲ ସ୍କୁଲ ଗୁଡ଼ିକ ହେବାକୁ ଯାଉଛି, ତାହାକୁ କରିବା ପାଇଁ କୁହାଯାଇଥିଲା। ଓସେପାର ମଧ୍ୟ ଚିଠି ଥିଲା 28/2ରେ। ତ ଏଠି ମନିଟରିଂ ଫର୍ମାଟ୍ରେ ଥିଲା date of civil CRCC visit, name of the school, number of children FLN ଗ୍ରେଡ଼୍ରେ କେତେ ଅଛନ୍ତି, ଏନରୋଲ୍ ହେଇଛନ୍ତି, ନମ୍ବର ଅଫ୍ ଚିଲଡ୍ରେନ୍ ପ୍ରେଜେଣ୍ଟ, ଯେଉଁଦିନ ଯାଇଛନ୍ତି ସେଦିନ କେତେ ପ୍ରେଜେଣ୍ଟ ଅଛନ୍ତି, ନମ୍ବର ଅଫ୍ ଚିଲଡ୍ରେନ୍ ରହିଛନ୍ତି supplied with work book, work book କେତେ ଜଣଙ୍କୁ ଦିଆଯାଇଛି, ୱାର୍କ ବୁକ୍ ଯେଉଁଟାକି ରହିଛି ଦେଖନ୍ତୁ, ଚିଲଡ୍ରେନ୍ ମାନଙ୍କ ଦ୍ୱାରା ପ୍ରାକ୍ଟିସ୍ ହେଉଛି କି ନାହିଁ, ୱାର୍କ ବୁକ୍ କର୍ଣ୍ଣର ହେଇଛି କି ନାହିଁ, ୱାର୍କ ବୁକ୍ କରେକ୍ସନ୍ ହେଇଛି କି ନାହିଁ, ଆକ୍ଟିଭିଟି କ୍ୟାଲେଣ୍ଡର ସାର୍କୁଲେଟ୍ ହେଇଛି କି ନାହିଁ, classes are done as per activity calendar, group activity ହେଉଛି କି ନାହିଁ, school receiving big books, number book କେତେ ପାଇଛନ୍ତି, ସପ୍ଲିମେଣ୍ଟାରୀ ମେଟେରିଆଲ୍ସ ମିଳିଛି କି ନାହିଁ, yes or no, orientation of FLN grade teacher on the FLN materials, orientation ହେଇଛି କି ନାହିଁ, ପିୟର ଗ୍ରୁପ୍ ଲର୍ଣ୍ଣିଂ ହେଉଛି କି ନାହିଁ, ଇଚ୍ କ୍ଲାସ୍ରେ ଦେଖନ୍ତୁ ରହିଛି ଯେଉଁଟାକି କର୍ଣ୍ଣର ହେଇଛି କି ନାହିଁ, children are seated in the circular during classroom, circular ହେଇକି ବସିଛନ୍ତି କି ନାହିଁ, ଡିସପ୍ଲେ ଅଫ୍ ଲକ୍ଷ୍ୟ ଟାର୍ଗେଟ୍ ହେଇଛି କି ନାହିଁ, ଡିସପ୍ଲେ ହେଇଛି କି ନାହିଁ, ଏଲୋ ଡିସପ୍ଲେ ହେଇଛି କି ନାହିଁ, display of achievement format in each class, achievement format ରହିଛି କି ନାହିଁ, ଇନଭଲଭମେଣ୍ଟ ଅଫ୍ ପ୍ୟାରେଣ୍ଟସ୍ ସମାନ ହେଉଛି କି ନାହିଁ, ଇନଭଲଭମେଣ୍ଟ ରହୁଛନ୍ତି କି ନାହିଁ, percentage of children shows improvement, କେତେ ପରସେଣ୍ଟ ଇମ୍ପ୍ରୁଭମେଣ୍ଟ ହେଉଛି ପିଲାଙ୍କର, number of elderly member visit the school to share their ideas, ସେମାନେ ଆସୁଛନ୍ତି କି ନାହିଁ, conduct of community level meeting to create awareness on FLN, community level meeting ହେଇଛି କି ନାହିଁ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, any other any special observation କ'ଣ କଲେ CRCC, any suggestion given for improvement done as per earlier suggestion। ତ ନିଶ୍ଚିତ ଇଏ ଗୋଟେ ବଡ଼ ଅପଡ଼େଟ୍ ରହୁଛି ଏବଂ ସେଠି ସିଗ୍ନେଚର୍ ରହିବ ଏଚ୍ଏମ୍ଙ୍କର, ଏସ୍ସିଆର୍ସିସିଙ୍କର। ଇଏ ଅନୁସାରେ ପ୍ରସ୍ତୁତ ରହିଥାନ୍ତୁ, କୌଣସି ସମୟରେ ବି ଭିଜିଟ୍ ଆସିପାରେ। ଦେଖିବା ପରବର୍ତ୍ତୀ ରହିଛି 48 ସମ୍ବନ୍ଧୀୟ ସୂଚନା। ଆଜି 14/11/23 ମଙ୍ଗଳବାର ଆଟେଣ୍ଡିଂ 48 କେସ୍ 1780/2022 ମୂଳ କେସ୍ର ହାଇକୋର୍ଟର ଦୁଇ ଜଣିଆ ଖଣ୍ଡପୀଠରେ ଆଇଟମ୍ ନମ୍ବର 40ରେ ଶୁଣାଣି କରି ମାନ୍ୟବର ଅଦାଲତ ଗଭର୍ଣ୍ଣମେଣ୍ଟ ରିଟ୍କୁ ଖାରଜ କରି ପିଟିସନର ଅକ୍ଷୟ କୁମାର ନାୟକଙ୍କର WPC number 5480/21କୁ ଆଲାଉ କରି ରିଟ୍ ଅପିଲ 1780/2022କୁ ଖାରଜ କରିଛନ୍ତି। ଏହି କେସ୍ଟିକୁ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ କୁଣାଳ କୁମାର ସ୍ୱାଇଁ ପରିଚାଳନା କରୁଥିଲେ। ଶ୍ରୀଯୁକ୍ତ ସ୍ୱାଇଁଙ୍କ କେସ୍ ପରିଚାଳନା ଶୈଳୀରୁ ମାନ୍ୟବର ଖଣ୍ଡପୀଠଙ୍କୁ ଆଉ କିଛି ବୁଝିବାକୁ ବାକି ରହିଲା ନାହିଁ। କିନ୍ତୁ ଅପରପକ୍ଷରେ ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ କେସ୍ର ଶୁଣାଣି ପାଇଁ 2ରୁ 3 ଦିନ ସମୟ ମାଗୁଥିଲା ବେଳେ ମାନ୍ୟବର ଖଣ୍ଡପୀଠ ସରକାରୀ ଓକିଲଙ୍କର ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ସହିତ ରିଟ୍ ଅପିଲକୁ ଡିସମିସ୍ କରିଥିଲେ। ଆଜି କୋର୍ଟରେ 48 ବର୍ଗର ତରଫରୁ ଘନଶ୍ୟାମ ସ୍ୱାଇଁ, ତପନ କୁମାର ନନ୍ଦ, ପରୀକ୍ଷିତ ବାରିକ ଓ ଅକ୍ଷୟ କୁମାର ନାୟକ ଉପସ୍ଥିତ ଥିଲେ। ଏଠାରେ ଗୋଟେ କଥା କହି ରଖିବାକୁ ଚାହିଁବି କି ଗତକାଲିର କେସ୍ର ଭୁଲ ପରିଚାଳନା ଶୈଳୀ ପାଇଁ ଆମକୁ ବର୍ତ୍ତମାନ ସୁପ୍ରିମକୋର୍ଟ ପାଇଁ ପ୍ରସ୍ତୁତ ହେବାକୁ ପଡ଼ିପାରେ। ଆଜି କେସ୍ରୁ ଯାହା ସଂକେତ ମିଳିଲା, ଆମ କେସ୍ ମଧ୍ୟ ମେରିଟ୍ ଗ୍ରାଉଣ୍ଡରେ ଜଜମେଣ୍ଟ ହୋଇଥାନ୍ତା, ତାହା ଉପରେ ନିୟନ୍ତ୍ରଣ ନଥିବାରୁ ଆମ ପାଖରେ ଚୁପ୍ ରହିବା ଛଡ଼ା ଆଉ କିଛି ପନ୍ଥା ନାହିଁ। ଅନ୍ୟ ଆଜି କେସ୍ଟି ଆର୍ଗୁମେଣ୍ଟ ମାଧ୍ୟମରେ ଡିସାଇଡ଼୍ ହୋଇଥିବାରୁ ଆମ ସମସ୍ତଙ୍କୁ ଏହି କଥାଟି ବିଶେଷ ଭାବରେ ଉତ୍ସାହିତ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟରେ 5T ପରେ 5C ନୂଆ ସ୍କିମ୍ ନୁହେଁ, କେବଳ ଏକ ନୂତନ ଚିନ୍ତାଧାରା। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ଲାଗୁ ହେବ 5C, community connect collaboration create cooperation। ରାଜ୍ୟ ସରକାରଙ୍କ 5T ପରେ ଏବେ 5C ଯୋଜନା ମୋ ସ୍କୁଲ ଅଭିଯାନର ଏକ ଅଂଶବିଶେଷ ହେବ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ସଚିବ ଏସ୍ ଅଶ୍ୱତୀ। ଏହା କୌଣସି ନୂଆ ସ୍କିମ୍ ନୁହେଁ, କେବଳ ନୂତନ ଚିନ୍ତାଧାରା, ଯାହା ମାଧ୍ୟମରେ ବିଦ୍ୟାଳୟ, ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ସମେତ ବିଭିନ୍ନ ଆଲୁମିନି ମଧ୍ୟରେ ସୁସମ୍ପର୍କ ସ୍ଥାପନ କରାଯାଇପାରିବ। ଏବେ ମଧ୍ୟ ରାଜ୍ୟର ସମସ୍ତ ବିଦ୍ୟାଳୟରେ 5C ଅଧୀନରେ କାମ ଚାଲୁଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ।
ଚିଠିଟି ରହିଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ପାଇଁ ଜିଏପିଜି ଡିପାର୍ଟମେଣ୍ଟ ତରଫରୁ 5 ନଭେମ୍ବର, ଅର୍ଥାତ୍ 15 ନଭେମ୍ବର 2023, 33433 ଗଣେଶ ଚନ୍ଦ୍ର ପାତ୍ରଙ୍କ ପାଖରୁ ରହିଛି। ଅତନୁ ସବ୍ୟସାଚୀ ନାୟକଙ୍କୁ ରହିଛି ଅନରେବୁଲ୍ ମିନିଷ୍ଟର। ଜଗନ୍ନାଥ ସରକାରଙ୍କୁ ରହିଛି ଅନରେବୁଲ୍ ମିନିଷ୍ଟର। ଶ୍ରୀ ପ୍ରତାପ କେଶରୀ ଦେବଙ୍କୁ ରହିଛି ଅନରେବୁଲ୍ ମିନିଷ୍ଟର। ମିଟିଂ ହେଉଛି ଇଣ୍ଟରମିନିଷ୍ଟ୍ରିଆଲ କମିଟି ପାଇଁ। Say that meeting interministerial committee scheduled to be held under chairmanship of ଅନରେବୁଲ୍ ମିନିଷ୍ଟର ଫାଇନାନ୍ସ, ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାକୁ ଯାଉଛି ମିଟିଂଟି। ସେକେଣ୍ଡ କନଫରେନ୍ସ ହଲ୍ରେ, ଲୋକସଭା ଭବନରେ। ସିଡ୍ୟୁଲ୍ ହୋଇଥିଲା 18/11/2023କୁ ସିଡ୍ୟୁଲ୍ ହୋଇଛି 5 PM ଅର୍ଥାତ୍ ତ ନିଶ୍ଚିତ ଭାବେ କହି ରଖିବୁ, ଶନିବାର ଦିନ ହେବାକୁ ଯାଉଛି। ଏବଂ ଏଗୁଡ଼ିକରେ କିଏ କିଏ ପ୍ରେଜେଣ୍ଟ ରହିବେ? ଅନରେବୁଲ୍ ମିନିଷ୍ଟର ଫାଇନାନ୍ସକୁ ପିଏସ୍କୁ ଦିଆଯାଇଛି, PS food supplies ଇନ୍ସପେକ୍ଟରଙ୍କୁ ମିନିଷ୍ଟରଙ୍କୁ ଦିଆଯାଇଛି, ST SC development minister ପିଏସ୍କୁ ଦିଆଯାଇଛି, ST SC ଡେଭଲପମେଣ୍ଟକୁ ଦିଆଯାଇଛି ମଧ୍ୟ ଏବଂ ଇଣ୍ଡଷ୍ଟ୍ରି ମାଇକ୍ରୋ ସ୍ମଲ୍ ମିଡ଼ିୟମ୍ ପାଇଁ ଦିଆଯାଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ଦିଆଯାଇଛି ଏଗ୍ରିକଲଚର ଫାର୍ମର ଏମ୍ପାୱାରମେଣ୍ଟ ପାଇଁ, ସେ ପ୍ରେଜେଣ୍ଟ ରହିବା ପାଇଁ। ସୁଦାମ ମାରାଣ୍ଡିଙ୍କୁ ଦିଆଯାଇଛି, ସେ ମଧ୍ୟ ପ୍ରେଜେଣ୍ଟ ରହିବେ। ବାସନ୍ତୀ ହେମ୍ବ୍ରମ ଓମେନ୍ ଚାଇଲ୍ଡ ୱେଲଫେୟାର ପାଇଁ ମଧ୍ୟ ଦିଆଯାଇଛି। ତ ନିଶ୍ଚିତ ଭାବେ ପୁରା ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ବହୁ ଡିପାର୍ଟମେଣ୍ଟ ଏଥିରେ ଯୋଗ ଦେବେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍, ସବୁଠାରୁ ବଡ଼ ଖବର, ତାଗଡ଼ା ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଫୁଲବାଣୀରୁ ରହିଛି। ଦେଖିପାରୁଥିବେ, 8815, 13/11/23ରେ ଅଲ୍ ବିଓଙ୍କୁ ରହିଛି ଚିଠି। ପ୍ରୋଭିଜନାଲ୍ ଗ୍ରାଡେସନ୍ ଲିଷ୍ଟ ପବ୍ଲିଶ ହେଇସାରିଛି। ତ ରୁଲ୍ ଅନୁସାରେ the provisional gradation list of senior teacher level VB elementary cadre as 1/9/2023, HSC CT, Matric CT, BSc CT, B.Ed with OTT 1 and 2 category separately working in the different block under administrative control of Kandhamal Education District has been prepared as per the Odisha Education Elementary Education Rule 1997 ଏବଂ 2019 ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ନୋଟିଫିକେସନ୍ ହେଇଥିଲା। Senior teachers in level VB shall have to exercise option to become level 4 of the service. Headmaster ହେବେ ନା ଗ୍ରାଜୁଏଟ୍ ଟିଚର ହେବେ, ଅପସନ୍ ଏକ୍ସରସାଇଜ କରିବେ। Gradation list sent herewith for circulation among the concerned teachers. ସମସ୍ତଙ୍କ ଭିତରେ ସାର୍କୁଲେସନ୍ କରାଯିବ। ସିଆର୍ସିସିଙ୍କ ଜରିଆରେ ସିଗ୍ନେଚର ନିଆଯିବ ଏବଂ ଗ୍ରାଡେସନ୍ ଲିଷ୍ଟ ଫାଇନାଲ୍ ହେବ। Further, they are instructed to furnish the certificate to the effect that gradation list of senior teacher has been circulated among all senior teacher ମଧ୍ୟରେ circulate ହେଇଛି ବୋଲି ମଧ୍ୟ ଗୋଟିଏ ଦିଆଯିବ certificate. The list has been prepared as per the information submitted by BO. ବିଓଙ୍କ ଦ୍ୱାରା ସବମିଶନ କରାଯାଇଥିବା ଚିଠି ଅନୁସାରେ କରାଯାଇଛି। If any omission and commission in the gradation list, the objection thereof should be forward filed within 7 days. 7 ଦିନ ମଧ୍ୟରେ ଅବଜେକ୍ସନ୍ ଆସିବ ଯେମିତି। ଏବଂ ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ପୁଣି ଥରେ ପଦୋନ୍ନତି ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି। ଗୁଡ୍ ନ୍ୟୁଜ୍ ରହିଛି ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।